ଇନକ୍ଲବ ଜିନ୍ଦାବାଦ ଶୁଭୁଛି ବାର ବାର। ଜିଲ୍ଲାପାଳଙ୍କ ଅଫିସରେ ଆଜି ବିରାଟ ପଟୁଆର। କୃଷକ ଏକତା ଜିନ୍ଦାବାଦ ଶୁଭୁଛି ବାର ବାର। କେନ୍ଦ୍ରାପଡ଼ାର ରାସ୍ତାରେ ଆଜି ବିରାଟ ପଟୁଆର। ଆଉ ଆମେ ଆଉ ଗୋଟେ ଗୀତ ଗାଇବା। ରାତ୍ରି ପାହିଛି ରେ, ଯାତ୍ରୀ ଚାଲିଛି ରେ, ରାତ୍ରି ପାହିଛି ରେ।
ସୁରକ୍ଷା ପାଇଁ ଆସିକିରି ଦାବିପତ୍ର ଦେଇଛନ୍ତି, କ'ଣ ଦାବିପତ୍ର କ'ଣ ରଖିଲେ ଦାବିପତ୍ର ମାଧ୍ୟମରେ କ'ଣ ପ୍ରତିକ୍ରିୟା ରଖିଲେ?
ମାନେ ଜିଲ୍ଲାପାଳଙ୍କୁ ମହୋଦୟଙ୍କୁ ଦାବିପତ୍ର ଦେଇଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ମୁଁ ଏହାକୁ ଗ୍ରହଣ କଲି ଏବଂ ଜିଲ୍ଲାପାଳଙ୍କ ପରାମର୍ଶ ଅନୁସାରେ ଏହା ସରକାରଙ୍କୁ ଅବଗତ କରାଯିବ। ମୁଁ ତ ସେ ବିଷୟରେ ଜାଣିନି, ଆଉ ଭିତରକୁ ଗଲେ ପଶିଲେ ମୁଁ ଜାଣିବି। ଆଉ ଏଠି ମୁଁ କିଛି ଜାଣିନି ଏ ପର୍ଯ୍ୟନ୍ତ। ଖାଲି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ମୁଁ ଏହାକୁ ଗ୍ରହଣ କଲି।
ତ ଆପଣ ଜଣେ ସରକାରୀ, ଯେହେତୁ ଜିଲ୍ଲା ପ୍ରଶାସନର ଜଣେ ରହିଛନ୍ତି, ସରକାରୀ କାର୍ଯ୍ୟକାରୀ ରହିଛନ୍ତି, ଆପଣ କେବେ ଏହାକୁ ସହଜରେ ହଜମ କରିପାରୁଛନ୍ତି କି?
ମୁଁ ଆଉ ଭିତରକୁ ବିଲକୁଲ ପଶିନି କି ଦେଖିନି, ୟାକୁ ପଢ଼ିନି। ପଢ଼ିଲା ପରେ ଆପଣଙ୍କୁ ଜଣାଇବି। ଆଉ
ନାଇଁ, ସେମିତି ଜଙ୍ଗଲ ଜମି ପଟ୍ଟା ଅନ୍ୟ କାହା କୌଣସି ବ୍ୟକ୍ତିଙ୍କ ନାଁରେ କରାଇଦେବା କି ସେମିତି କିଛି ଘଟଣା ହେଇପାରିବ କି, ସମ୍ଭବପର କି?
ମୁଁ ସେ ବିଷୟରେ ଜାଣିନି। ରେଭିନ୍ୟୁରେ ମୁଁ ରେଭିନ୍ୟୁ ଅଫିସର ନୁହେଁ ତ ମୁଁ ସେ ବିଷୟରେ ଜାଣିନି କିଛି।
ତ ଏ ଘଟଣା କେବେ ଜିଲ୍ଲାପାଳଙ୍କ ପାଖରେ ହସ୍ତଗତ ହେବ ଏବଂ
ଆଜି ହସ୍ତଗତ ହେବ, ମୁଁ ଏବେ ଦେଇଦେବି ସାର୍ଙ୍କୁ।
କାହିଁକିନା ଯାହା ଅଭିଯୋଗ ଆସୁଛି, ଏବେ ମହାକାଳପଡ଼ାରେ ପୁରା ଆତଙ୍କର ଛାୟା ଖେଳି ଯାଇଛି, ବାଂଲାଦେଶୀଙ୍କ କବ୍ଜାରେ ଏବେ ମହାକାଳପଡ଼ା।
ତାପରେ
ତ ହୁଏତ ଏ ଆଗାମୀ ଦିନରେ କେନ୍ଦ୍ରାପଡ଼ା ପୁରା ବାଂଲାଦେଶୀ ପାଲଟି ଯିବ। ତା ପୂର୍ବରୁ ପ୍ରଶାସନ ସଚେତନ ହେବା ନିହାତି ଆବଶ୍ୟକତା।
ମୁଁ ତ ସେ କଥା କହିପାରିବିନି, ଆଉ ଦେଖିବି ସାର୍ଙ୍କ ସାଙ୍ଗରେ କଥା ହେଇ ଯାହା କରିବା କଥା କରିବା। ଆଉ
ଭାବୁଛନ୍ତି ଯେ ଏଇ ଦାବିପତ୍ର ଯେଉଁ ଦିଆଗଲା ଏବଂ ଏ ଯେଉଁ ଦାବିପତ୍ର ପାଇଁ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ରହିଛି ଆଗାମୀ ଦିନରେ ଯେ ଏଭଳି ଅନୁପ୍ରବେଶକାରୀଙ୍କୁ ଯେଉଁ ପଟ୍ଟା ଦିଆଯାଉଛି, ଏଥିରେ ଯେଉଁ ଜାଲିଆତି ଘଟୁଛି, ଯେଉଁମାନେ ଜାଲିଆତି କରୁଛନ୍ତି ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ନିୟମ ଅନୁସାରେ ଯାହା କରାଯିବ, ସେ ନିୟମ ଥିବ ଆପଣଙ୍କ ରେଭିନ୍ୟୁ ଲ ଅନୁସାରେ ଯାହା ଥିବ ସେଇ ଅନୁସାରେ ସରକାର ପଦକ୍ଷେପ ନେବେ।
ସେଇଟା ଆଜି ପର୍ଯ୍ୟନ୍ତ କେମିତି ବ୍ୟାପିଲା, ଯେଉଁଟାକି ଆଜିକି ପୁରା କହିବାକୁ ଗଲେ
ମୁଁ ତ ଆଜି ଜାଣିନି, ମୁଁ ତ ଜଣେ ମାନେ ସହକାରୀ ଜିଲ୍ଲାପାଳ, ସେ ବିଷୟରେ ମୋତେ ଭଲକିରି ଅବଗତି ବି ନାହିଁ। ତାକୁ ବୁଝିକିରି ସାର୍ଙ୍କଠୁ ବୁଝିକିରି ଦେଖିବା। ଆଉ ଧନ୍ୟବାଦ।
କରିବା ଆମର ଦାବି,
ଆମ ଦାବି, ଆମ ଦାବି।
ଠିକ୍ ଅଛି। ଜିଲ୍ଲାପାଳଙ୍କ ତରଫରୁ ଆପଣଙ୍କର ଆର୍ଦ୍ରଭୂମି ସୁରକ୍ଷା ପାଇଁ।
ଏ ଘଟଣା ଦିନକୁ ଦିନ ହୁଏତ ବଢ଼ି ଚାଲିବ, ତ ହୁଏତ କେନ୍ଦ୍ରାପଡ଼ା ଦ୍ୱିତୀୟ ବାଂଲାଦେଶ ହୋଇଯାଇପାରେ, ତାହା ବି ମଧ୍ୟ ଚର୍ଚ୍ଚାକୁ ଆସିଲାଣି। ତ ସିଧାସଳଖ ଭାବରେ ଆମେ ଆଉ ଗୋଟେ ପ୍ରତିକ୍ରିୟା ନେବା ଯେ ଏଇ ଜଙ୍ଗଲ ଜମି ପଟ୍ଟା କିଭଳି ଭାବରେ ଜାଲିଆତି କରାଯାଉଛି ଏବଂ ଯେଉଁ ସ୍ଥାନୀୟ ବିଧାୟକ ରହିଛନ୍ତି, ଲୋକପ୍ରତିନିଧି ରହିଛନ୍ତି, ସେ କେତେ ଥର ଘଟଣା ପ୍ରତି ହସ୍ତକ୍ଷେପ କରିଛନ୍ତି ନା ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଏ ଏକ ଅଭିନବ ପ୍ରୟାସ। ଏ ନେଇ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ମାନବାଧିକାର କର୍ମୀ ରହିଛନ୍ତି, କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇ ଯେଉଁ ଜଙ୍ଗଲ ଜମିକୁ ଯେଉଁ ଆମର ମହାକାଳରେ ଏବଂ ରାଜନଗର ଯେଉଁ କେ ଫର୍ମ ପଟ୍ଟା ବୋଲି କହୁଛନ୍ତି, ଆକ୍ଚୁଆଲି ଏଇଟା କେ ଫର୍ମ ଯେମିତି ଆମେ ପାଉତି କାଟୁ ସେଇଭଳିଆ ସେଇ ଗୋଟେ ଜିନିଷ। ତେଣୁ ଏଠି ଗୋଟେ ଅନଧିକାର ଭାବରେ ଗୋଟେ ଚଞ୍ଚକତା କରି, ପ୍ରଶାସନିକ ରାଜନୈତିକ ଚଞ୍ଚକତା କରି ସେଇଟାକୁ ସେମାନେ ପାଉତି କାଟୁଥିଲେ। ଏବେ କିଛି ବର୍ଷ ହେଲା ପାଉତିଟା ବନ୍ଦ ହେଇଛି, କିନ୍ତୁ ଭୋଟ ଯେତେବେଳେ ଆସେ ବଙ୍ଗଳାଦେଶୀଙ୍କ କଥା ମନେ ପଡ଼େ ଆମର ମହାକାଳ ବିଧାୟକ ଓ ରାଜନଗର ଲୋକପ୍ରତିନିଧିମାନଙ୍କ। ଏଇଟା ସବୁ ଦୁଃଖର କଥା ଯେ ଏପର୍ଯ୍ୟନ୍ତ 1600-1700 ଲୋକଙ୍କୁ ବଙ୍ଗଳାଦେଶ ଅନୁପ୍ରବେଶକୁ ତଡ଼ିବା ପାଇଁ ନିର୍ଦ୍ଦେଶ ଦିଆହେଲା 2004 ମସିହାରେ। ବର୍ତ୍ତମାନ ସିଏ କେଉଁଠି ନାଲି ଫିତା ତଳେ ଗରିବ ଗୁରୁବା ଲୋକଙ୍କୁ କେଉଁଠି କେବିନ କଲେ କ'ଣ କଲେ, ଆମ ମାନ୍ୟବର ବିଧାୟକ, ମହାକାଳ ବିଧାୟକ, ଅନ୍ୟମାନେ ଯେଉଁ ଜଙ୍ଗଲ ଜମି ଯେଉଁଠି ରହିଛି ରାଜନଗରରେ ସେମାନେ ସେଥିରେ ରାଜନୀତି କରନ୍ତି। କିନ୍ତୁ ବାସ୍ତବିକ ମୁଁ ଜାଣିପାରୁନି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଯେହେତୁ ଜଣେ ଉଚ୍ଚଶିକ୍ଷିତ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଙ୍ଗଲ ଜମିକୁ କେମିତି କ'ଣ ପଟ୍ଟା ଦେଉଛନ୍ତି। ଯଦି ଜଙ୍ଗଲ ଜମିକୁ ପଟ୍ଟା ଦେଲେ ତାହେଲେ ସବୁ ଦେଶ ସାରା ସମସ୍ତେ ଦିଅନ୍ତି ଜଙ୍ଗଲ ଜମି ପଟ୍ଟା। ଇଏ ସବୁ ଭୋଟ ବ୍ୟାଙ୍କ ହେଲେ ବଙ୍ଗାଳୀ କଥା, ବଙ୍ଗାଳୀଙ୍କର ପ୍ରେମ ମନେ ପଡ଼େ। ଆଜି ମୁଁ ଭେଟିଥିଲି ଗୋଟେ ବଙ୍ଗାଳୀ ଭାଇ, ମୋତେ କହିଲେ ଭୋଟ ଆମେ ଦେଇ ଦେଇ ଲୋକଙ୍କ ବିଧାୟକଙ୍କ ପ୍ରତି ଶୁଣି ଶୁଣି ଚାରିଟା ନିର୍ବାଚନ ଗଲା, ଆମେ ଶୁଣି ଶୁଣି ବିଧାୟକ ଆମ କାନ ଆଉ ମାନେ ଆଉ ଶୁଣି ଶୁଣି ଆମେ ନାଚାର, ଆମେ ଆଉ କିଛି କରିପାରିବୁନୁ, ଆଉ ଆମେ କ'ଣ କଲେ ବିଧାୟକ ଖୁସି ହେବେ, ଆମେ ବାରମ୍ବାର ଦେଇଆଉଛୁ, ଜିତି ଆଇଛୁ, କିନ୍ତୁ ଜଙ୍ଗଲ ଜମି ପଟ୍ଟା ନାଁରେ ଆମକୁ କହି କହି ଏପର୍ଯ୍ୟନ୍ତ ପଟ୍ଟା ଦେଇନାହାନ୍ତି।
ତ ଆସିଲା ସାଂଘାତିକ ଅଭିଯୋଗ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ନେଇ ଯେ ସ୍ଥାନୀୟ ବିଧାୟକଙ୍କର ରହିଛି ଏ ଘଟଣା ପ୍ରତି ଭୂମିକା, ଯେ ନିର୍ବାଚନ ବେଳେ ମନେ ପଡ଼େ ଅନୁପ୍ରବେଶକାରୀଙ୍କ କଥା, ଯେତେବେଳେ ସେଭଳି ଜଙ୍ଗଲ ଜମି ପଟ୍ଟାକୁ ଜାଲିଆତି କରି।
ଟେକି ଦେଇଛନ୍ତି ଅନୁପ୍ରବେଶକାରୀଙ୍କ ହାତକୁ। ବାଂଲାଦେଶୀଙ୍କ କବ୍ଜାରେ ଏବେ ମହାକାଳପଡ଼ା। ତ ଏହା ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ହୁଏତ କେନ୍ଦ୍ରାପଡ଼ା ହିଁ ପାଲଟି ଯାଇପାରେ ଦ୍ୱିତୀୟ ବାଂଲାଦେଶୀ, ଯାହାର ପୁଣି ସେ ମୁଖିଆ ହୋଇପାରନ୍ତି ଅତନୁ ସବ୍ୟସାଚୀ ନାୟକ। ଏଇଥିପାଇଁ ଯେ ସିଧାସଳଖ ଆସୁଛି ଅଭିଯୋଗ ଯେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ଏଠି ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା, କାରଣ ନିଜ ନିର୍ବାଚନ ମଣ୍ଡଳୀ ଏବେ ପାଲଟି ଗଲାଣି ବାଂଲାଦେଶ। ଏଠି ନିଜ ନିର୍ବାଚନ ମଣ୍ଡଳୀର ଲୋକେ ଆସି ରହିଲେଣି ବାହାରେ ପାଲ ଟାଙ୍ଗି, ହେଲେ ନିର୍ବାଚନ ପ୍ରତି ସେ ନିର୍ବାଚନ ମଣ୍ଡଳୀ ପ୍ରତି କେତେ ଦୂର ସମ୍ବେଦନଶୀଳ ତାହା ଏବେ ସାମ୍ନାକୁ ଆସିଛି। ତ ପୁଣି ପ୍ରତିକ୍ରିୟା ନେବା, କ'ଣ ଆସୁଛି ଆଉ ଏକ ପ୍ରତିକ୍ରିୟା ଯେ ସ୍ଥାନୀୟ ବିଧାୟକଙ୍କୁ ନେଇ କ'ଣ କହିବେ ଘଟଣାକୁ ନେଇ?
ମହାକାଳପଡ଼ା କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟାଏ ମାନଚିତ୍ରରେ ରହିଥିବା ଜାଗା। ସେଠି ହଜାର ହଜାର ଅନୁପ୍ରବେଶକାରୀ ଆସି ରହୁଛନ୍ତି। ତାଙ୍କୁ K2 ନାଁରେ ମିଛରେ ପଟ୍ଟା ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ସେମାନେ ହଜାର ହଜାର ସଂଖ୍ୟାରେ ଆସି ରହିକରି ସାମ୍ରାଜ୍ୟ ବିସ୍ତାର କଲେଣି, ଚୁଙ୍ଗୁଡ଼ି ଘେରେ କଲେଣି, ସରକାର ଜମି ଜଙ୍ଗଲ ଜମି ସବୁ ହଡ଼ପ କଲେଣି। ମୁଁ ଡାଇରେକ୍ଟ କହିବି, ଏଇଟା ମାନ୍ୟବର ବିଧାୟକ ମହାକାଳପଡ଼ା ଜିଲ୍ଲା ପ୍ରଶାସନ ମଧୁଚନ୍ଦ୍ରିକା ନୀତିରେ ଚାଲିଛି। ବିଧାୟକଙ୍କୁ ଆମେ ଆଗରୁ ଜଣେଇଛୁ, ପତ୍ରପତ୍ରିକାରେ ବାହାର କରୁଛୁ, ଅନୁପ୍ରବେଶକାରୀ ପଳେଇଲେ ଆମର ଭୋଟ କଟିଯିବ। ସେଥିପାଇଁ ତାଙ୍କୁ ଧୂଆଁବାଣ ଭାଷଣ ଦେଇ ମିଛରେ ଅନୁପ୍ରବେଶକାରୀଙ୍କୁ ଏଠି ରଖିକିରି ଭୋଟ ବ୍ୟାଙ୍କ ସୃଷ୍ଟି କରୁଛନ୍ତି। ଆମ ସାଧାରଣ ଲୋକ ଏଠି ଆମେ ଗଛ ଆମର ଗଲାଣି, ଜଙ୍ଗଲ ଗଲାଣି, ଚୁଙ୍ଗୁଡ଼ି ଘେରିଲାଣି। ଆମେ ଆଉ କିଛି ଦିନ ପରେ ମହାକାଳବାସୀ ଆମେ ଅନୁପ୍ରବେଶ କବ୍ଜା ରହିଛି ବୋଲି ମୁଁ ଆଶା କରୁଛି।
ଏବେ ଆସୁଛି ସାଂଘାତିକ ଅଭିଯୋଗ ଯେ ମହାକାଳପଡ଼ାବାସୀ ଏବେ ଭୟଭୀତ ଏଇଥିପାଇଁ ଯେ ଖୁବ୍ ଶୀଘ୍ର ସେମାନେ ବାଂଲାଦେଶୀଙ୍କର ଶିକାର ହେବାକୁ ଯାଉଛନ୍ତି। ହେଲେ ସ୍ଥାନୀୟ ବିଧାୟକଙ୍କ କତିରେ ଏଭଳି ଅଭିଯୋଗ ହେବା ସତ୍ତ୍ୱେ ବି ଆସୁଛି ଏଭଳି ସଙ୍ଗୀନ ଅଭିଯୋଗ ଯେ ମହାକାଳପଡ଼ା ବିଧାୟକ ଏଠି ଘଟଣାକୁ ବା ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ଏଭଳି ଅନୁପ୍ରବେଶକାରୀଙ୍କୁ ଦେଇଛନ୍ତି ସ୍ଥାନ, ଯେ କିଭଳି ଭାବରେ ଏଠି ଅନୁପ୍ରବେଶକାରୀଙ୍କୁ ମିଳୁଛି ଜାଲିଆତି ପଟା ଏବଂ ସେ ପଟାର ବି ହକଦାରୀ ହେଇପାରିନାହାନ୍ତି ଅନୁପ୍ରବେଶକାରୀ, କିନ୍ତୁ ଅନ୍ୟପଟେ ଅନୁପ୍ରବେଶକାରୀଙ୍କ କବ୍ଜାରେ ମହାକାଳପଡ଼ା। ତ ସେଠି ସିଧାସଳଖ ଭାବରେ ମହାକାଳପଡ଼ା ବିଧାୟକଙ୍କୁ ନେଇ ଉଠିଲା ପ୍ରଶ୍ନ, ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଅନୁପ୍ରବେଶକାରୀ ବା ବାଂଲାଦେଶୀଙ୍କ କବ୍ଜାରେ ଏବେ ମହାକାଳପଡ଼ା, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ମହାକାଳପଡ଼ାବାସୀ। ସିଧାସଳଖ ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଯେ ମହାକାଳପଡ଼ାରେ ବାଂଲାଦେଶୀଙ୍କର ଆତଙ୍କ। ଏଠି ମହାକାଳପଡ଼ାବାସୀ ଏବେ ଆତଙ୍କିତ ହୋଇପଡ଼ିଛନ୍ତି, ଯେଉଁଥିପାଇଁ କି ସ୍ଥାନୀୟ ବିଧାୟକଙ୍କୁ ନେଇ ଉଠିଛି ଅନେକ ପ୍ରଶ୍ନ। ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କ ମଧୁଚନ୍ଦ୍ରିକାରେ ଏଭଳି ଜାଲିଆତି ପଟା ମିଳିଥିବା ନେଇ ସିଧାସଳଖ ମତ ରଖିଲେ ମହାକାଳପଡ଼ାବାସୀ। ତ ଦେଖିବାର ବାକି ଏଭଳି ଘଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଣହୁଙ୍କାର ଦେଇ ଏ ସମସ୍ୟାର କେବେ ହେଉଛି ସମାଧାନ ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।
କୁଆଡ଼େ ଗଲା ସରକାର ତାର ଜବାବ ଦିଅ। କୃଷ୍ଣଗଡ଼ଠାରେ 56 ଲକ୍ଷ ଟଙ୍କାର ବୃକ୍ଷ କୁଆଡ଼େ ଗଲା, ସରକାର ତାର ଜବାବ ଦିଅ। ଜବାବ ମାଗୁ ଚଳିବ ନା। ଆର୍ଦ୍ରଭୂମି ସୁରକ୍ଷା ଅଭିଯାନ କମିଟି କେନ୍ଦ୍ରାପଡ଼ା ଜିଲ୍ଲା ଜିନ୍ଦାବାଦ। ଇନକ୍ଲାବ!